ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ଚେକଗେଟ୍ରୁ ଗଞ୍ଜେଇ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ପୋଲିସର ତଲାସି ବେଳେ ପିକଅପ୍ ଭ୍ୟାନ୍ରୁ 49 ବସ୍ତା ଚୋରା ଗଞ୍ଜେଇ ଜବତ କରାଯାଇଛି। ଗଞ୍ଜେଇର ଓଜନ ପ୍ରାୟ 1300 କେଜି ଏବଂ ବଜାର ମୂଲ୍ୟ 35 ଲକ୍ଷ ଟଙ୍କା ହେବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି। ଆଜି ପଦ୍ମଗିରି ଅଞ୍ଚଳରୁ ଚୋରା ଗଞ୍ଜେଇ ନେଇ ପଶ୍ଚିମବଙ୍ଗ ଯାଉଥିବା ବେଳେ ମାଲକାନଗିରି ସୀମାନ୍ତ ଗୋବିନ୍ଦପାଲି ଚେକଗେଟ୍ରେ ଧରାପଡ଼ିଛି ଏହି ଗାଡ଼ି। ଏହି ଗଞ୍ଜେଇ ଚୋରା ଚାଲାଣରେ ପଶ୍ଚିମବଙ୍ଗ ମାଲଦା ଜିଲ୍ଲାର ସଞ୍ଜୟ ରାୟ ନାମକ ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟମାନଙ୍କୁ ପୋଲିସ ଖୋଜୁଛି। କେବଳ ଏହି ଗାଡ଼ି ନୁହେଁ, 2020 ମସିହାର ସୁଦ୍ଧା ମାଲକାନଗିରି ପୋଲିସ ମୋଟ 73ଟି ଗାଡ଼ି ଜବତ କରିଥିବା ବେଳେ ସେଥିରୁ 25,000 କେଜି ଚୋରା ଗଞ୍ଜେଇ ଜବତ ହୋଇଛି। ଏଥିସହିତ ଜିଲ୍ଲାର ବିଭିନ୍ନ ଥାନାରେ 72ଟି ଏନ୍ଡିପିଏସ୍ କେସ୍ ରୁଜୁ ହୋଇଥିବା ବେଳେ 206 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।